ଗୁଣ୍ଡାଗିରି, ଦାଦାଗିରି, ଆତଙ୍କରାଜ। ମହିଳା ପୋଲିସକୁ ହାଣିବା ପାଇଁ ଯବାନ ଧରିଲେ ଖଣ୍ଡା। ଗୋଟିଏ ହାତରେ ଖଣ୍ଡା ଆଉ ଗୋଟିଏ ହାତରେ ହାତୁଡ଼ି। ସାଧାରଣରେ ମହିଳା ପୋଲିସକୁ ଗୋଡ଼ାଇଲେ ଦେଶର ଯବାନ। ହଁ ଦର୍ଶକ ବନ୍ଧୁ, ମହିଳା ପୋଲିସ ଏସ୍ଆଇଙ୍କୁ ସର୍ବସାଧାରଣରେ ହାତୁଡ଼ି ଆଉ ଖଣ୍ଡା ଧରି ଗୋଡ଼ାଇଲେ ଅବସରପ୍ରାପ୍ତ ସେନା। ଏଇ ଦେଖନ୍ତୁ, ହାତରେ ଧାରୁଆ ମାରଣାସ୍ତ୍ର ଧରି ମହିଳା ପୋଲିସକୁ କେମିତି ଆକ୍ରମଣ କରୁଛନ୍ତି। ଅବସରପ୍ରାପ୍ତ ଯବାନ ସରୋଜ ସର୍ବସାଧାରଣରେ କୋକୁଆ ଭୟ ସୃଷ୍ଟି କରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଅଞ୍ଚଳରେ। ବାଙ୍କି ଥାନା ମହିଳା ପୋଲିସ ଏସ୍ଆଇ ମଧୁସ୍ମିତା ବେହେରାଙ୍କୁ ଆକ୍ରମଣ କରିଛନ୍ତି ଅବସରପ୍ରାପ୍ତ ଯବାନ ସରୋଜ। ସରୋଜକୁ କାବୁ କରିବା ପାଇଁ ବାଙ୍କି ଥାନା ଏସ୍ଆଇ ମହିଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ପୋଲିସ ମ୍ୟାଡାମକୁ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ ଯବାନ। ଏଇ ଦେଖନ୍ତୁ, ଏସ୍ଆଇ ମଧୁସ୍ମିତା ବେହେରାଙ୍କୁ ଯବାନ ଜଣକ କେମିତି ଧକ୍କା ଦେଉଛନ୍ତି। ଯବାନ ଜଣକ ଭୁଲି ଯାଇଛନ୍ତି ନିଜର ହିତାହିତ ଜ୍ଞାନ ଆଉ ସର୍ବସାଧାରଣରେ ଖେଳାଇ ଚାଲିଛନ୍ତି ଆତଙ୍କ। ପୂର୍ବରୁ ମଧ୍ୟ ଏସ୍ବିଆଇ ଏଟିଏମ୍ରେ ଭଙ୍ଗାରୁଜା କରିଥିଲେ ଏହି ଯବାନ ଜଣକ। ଏବେ ପୁଣି ଜନଗହଳି ସ୍ଥାନରେ ଯବାନ ଜଣକ ଦେଖାଇଛନ୍ତି ଦବଦବା। ତେବେ ସରୋଜକୁ ଧରିବା ପାଇଁ ପୋଲିସ ପହଞ୍ଚିଥିବା ବେଳେ ଏଠାରୁ ଖସି ପଳାଇଛନ୍ତି ଯବାନ। ତେବେ ଦେଖିବାକୁ ରହିଲା, ଏହି ଯବାନ ଜଣକୁ ପୋଲିସ କେବେ କାବୁ କରୁଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।